Hi guys, welcome to my new vlog. ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଯିବା। ଆଜି ହେଲା ସେମାନେ ମାଛ ଧରୁଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ ବିଲ କେମିତି ହେଇଛି।
ମାନେ ଦେଖନ୍ତୁ, ଆମ ବିଲ ପୁରା କେମିତି ହେଇଯାଇଛି। ଅଧା ଗଛ ବି ସେଇଠି ମରିକି ପଡ଼ିଛି। ଆଉ ଆଜି ମେଘ ନା ମେଘ ଉଠେଇଥିଲା, ପୁଣି କ'ଣ ଖରା ହେଲାଣି। ଖରା ମାରିଲା, ଏଇନା ଖରା ମାରିଲା।
କାଲି ଖରା ହେଇଥିଲା,
କାଲି କ'ଣ ହେଇଥିଲା?
ରାତିରେ ହେଇଛି, ସେଥିପାଇଁ ଖରା ହଉଥିଲା ଟିକେ ଟିକେ, ପୁଣି 4ଟା ବେଳକୁ ମେଘ ବାଜିଲା।
ସାଙ୍ଗମାନେ, ଆଉ ଆମେ ମାନେ ଏଇନା କେତେଟା ଟାଇମ୍ ହେଲାଣି ମାନେ କହିଦେ। ଖରା କିନ୍ତୁ ମାରିଛି, 4ଟା 51। ହଉ, ଆମେ ଏବେ ଟିକେ ସାଇଡ଼୍ ଯିବୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣଙ୍କୁ ଜିନିଷ ଦେଖେଇବୁ। ଆମ ଗାଁ ରାସ୍ତା ଆଜି କାମ ହେଉଛି ସାଙ୍ଗମାନେ, ଦେଖିବେ। ମାନେ ରୁହନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଆମେ ରାସ୍ତା ଆଡ଼ିକି ଗଲେ ଆପଣମାନଙ୍କୁ ଦେଖେଇବୁ। ଏତକ ପୁରା କାମ ହେଇଗଲାଣି, ଆଉ କିଛି ଦିନ ପରେ ଏପଟ ବି କାମ ହେଇଯିବ। ଆପଣ ଦେଖନ୍ତୁ, ସେପଟ ପୁରା କାମ ହେଇଯାଇଛି। ଆଉ କିଛି ଦିନ ପରେ ଆମ ଏପଟ ରାସ୍ତା ଆଡ଼ିକି ବି ରାସ୍ତା କାମ ହେଇଯିବ ଆଉ ଦେଖେଇବୁ ଆପଣମାନଙ୍କୁ।
ଦେଖନ୍ତୁ, ଆମ ରାସ୍ତା ଏବେ ଅଳ୍ପ କାମ ହେଇଛି। ହଁ, ସେପଟକୁ ବା ଏବେ କାମ ହେବ। ଆମେ ଯିବୁ ଏଇନେ। ସିନୁ ସେଇଠି ବଇଛି, ଦେଖିପାରୁଥିବେ ଭଲସେ। ଆଉ ଦୂର ଦେଖିଲେ ଜଣା ପଡ଼ୁଛି ସିନୁ। ଆଉ ସେଠି ସବୁ ଅଲଗା ଅଲଗା କୁକୁର ବସିଛନ୍ତି। ସେ କୁକୁର ଗୋଟେ ଏଠି ଜୋରେ ମେଘ ହେଇଛି। ଏଠି ଗୋଟେ ଭଣ୍ଡା ଗଛ ଥିଲା, ଆପଣ ଦେଖିଥିବେ। କାଲି ରାତିରେ ହଣା ହେଇଛି, କାହିଁକିନା ଏଇଟା ହେଲା ଏଇ ଯେଉଁ ତାର ତା ମଝିରେ ତ ସେଥିପାଇଁ ରାତିରେ କାଲି ହଣା ହେଇଛି। ଏଇଟା ବି ଭଲସେ ପୋତା ହେଇନଥିଲା, ମାନେ ହେଲା ମେଘ ହେଉଛି, ହେଲେ ଏମିତି ଢଳ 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 ହେଉଥିଲା। ତ ତାକୁ ସମସ୍ତେ ହେଲା କାଲି ରାତିରେ ସମସ୍ତେ ହେଲା ପୋତିଛନ୍ତି। ଦେଖନ୍ତୁ ଗୋଟେ ଚୁକା ଇଏ ଆଗରୁ ଭିଡ଼ିଓ କରିଥିଲା, ବ୍ଲଗ୍ ଭିଡ଼ିଓ, ପୁଣି ମଝିରେ ଛାଡ଼ିଦେଲେ। ଆମେ ଆଉ କରିପାରିବୁନି। ଥରେ ୟୁଟ୍ୟୁବ୍ ଦିନେ ପାଦ ରଖିଦେଲେ କିଏ ବାହାର କରିପାର। ସିନୁ ଟମି।
କାଲି କେମିତି ହଉଥିଲା ସେମିତି ହେଲେ।
ମରୁନୁ ବେ ହଉ। ସାଙ୍ଗମାନେ, କିନ୍ତୁ ଆଇଛନ୍ତି ସେ ଦୁଇ ଜଣ ଟମିକି। ତୁ କାଇଁ ଶୋଉଛୁ ବେ ଏଠି ଚୁତିଆ? ଦେଖନ୍ତୁ, ଏଠି ରୋଶନ ଠିଆ ହେଇଛି। ଆଉ ଏଇ କଥାଟା କଟା ହେଇଛି କାଲି ରାତିରେ। ଏଠି କାଳୁ ଆଇଲା ସାଇକେଲ ଧରିକି। ଆମ ଗାଁ ରାସ୍ତା ଅଧା ପୁରାପୁରି କାମ ହେଇଯାଇଛି। ଦୋକାନରେ ଆରେ ଆରେ, ଦେଖନ୍ତୁ, ପଡ଼ିଗଲା। ପଡ଼ିଗଲା, ପଡ଼ିଗଲା, ବିଚାରା ଛୁଆଟା ପଡ଼ିଗଲା। ଦେଖନ୍ତୁ ଟିକେ ତାର ଗୋଟେ ସେ ଚୁକା। ହଁ ରୋଶନ, ତୁ ଏମିତି କ'ଣ ହଉଛୁ? ଜାଣିପାରୁନୁ କ୍ୟାମେରା ଇଏ।
ମାନେ ଦେଖନ୍ତୁ, ଆମ ବାଇଗଣ ଗଛ କେମିତି ଶୋଇ ପଡ଼ିଛି। ଦୂରରୁ ଦେଖାଉନି, ଦେଖନ୍ତୁ, ଦେଖିଥାନ୍ତ ବାଇଗଣ ଗଛ କେମିତି ଶୋଇ ପଡ଼ିଥିଲା। ଆଉ ଏଇଟା ଶଙ୍ଖ। ଆଉ ଇଆଡ଼େ ବି ତ ଅଧିକ ଜାଗା ହେଇନାହାନ୍ତି, ଅସନା ହେଇଯାଇଛି ନା। ଆଉ କିନ୍ତୁ ଯେତେବେଳେ ଭଲ ପାଣି ଆସେ ବା ପାଣି ଆସେ। ଆଉ ଏ ଗାଛ ମାନେ ଗଛ ଫଛ କିଛି ଉଠିନଥିବ। କେତେ ମାଛ ବୁଲନ୍ତି ସାଙ୍ଗମାନେ, ଦେଖିବେ।
ମାଛ ଧରି
ଆଉ ତା ଦେହରେ ପାଣି ଯାଏ ସାଙ୍ଗମାନେ। ତ ମୁଁ ଦେଖେଇବି ଆପଣ, ଖାଲି ସାଉଣ୍ଡ ହେଉଛି ପାଣି ଯିବାର ଶୁଣାଯିବ, ଶୁଣାଯାଉଛି ସାଙ୍ଗମାନେ। ଆ ଦେହରେ ପାଣି ଆସେ ଆଗରୁ। ଆ ଦେହରେ ଏଇଟା ଯେଉଁ ଏଇଟା ଦିଆ ହେଇନଥିଲା, ଏବେ ଦିଆ ହେଇଯାଇଛି। ଦେଖାଯିବନି। କେତେ ଦିନ ହେଲା ଦିଆ ହେଲାଣି ବା, ଆଉ କେତେ ଦିନ ହେଲାଣି। ଆମର ତ ସେଇଠି ରାସ୍ତା କାମ ହେଉଛି। ଆଉ କିଛି ଦିନ ପରେ ରାସ୍ତା ନଥିବ, ଅଲଗା ରାସ୍ତା ହେଇଥିବ। ଇଏ ଗୋଟେ ମାନେ ସେ ଯେଉଁ କ'ଣ ସେଇ ରକି କୁକୁର ନା ରଖିଦେବା କଥା।
ସେ ଡାକୁ ଦେଖନ୍ତୁ, ତା ନାଙ୍କରେ କେମିତି ଗାର ମରା ହେଇଛି।
ତା ନାଙ୍କ ସବୁ ଖଣ୍ଡିଆ ହେଇଯାଇଥିଲା। ସାମାନ୍ୟ ଦେଖନ୍ତୁ, ଆମ ସିନୁ ମୁଣ୍ଡ ପାଖେ ଗୋଟେ ଖଣ୍ଡିଆ ହେଇଯାଇଛି।
ଆଖି ପାଖରେ।
ସେଥିପାଇଁ ଦେଖିଲେ ଟିକେ ତାକୁ ଦୁଃଖ ଲାଗୁଛି। ଔଷଧ ଲଗେଇବାକୁ ସେ ଜମା ଦଉନି। ଔଷଧ ଲଗେଇଲେ ସେ ଦୌଡ଼ୁଛି ତାର। ଜମା ଔଷଧ ଲଗେଇବାକୁ ଦଉନି। ତଥାପି ତାକୁ ଧରିକି ମାଡ଼ି ବସିକି ଲଗେଇ ଦଉଛି। ତା ମୁଣ୍ଡ ବି ଟିକେ ଟିକେ ଭଲ ହେଇଗଲାଣି। ଦେଖନ୍ତୁ ମାନେ, ସେ କ'ଣ କରୁଛି ସାଡ଼େ ତାର। ସେଇଠୁ ଶୋଇ ପଡ଼ିଲାଣି। ହଇ, ଶୋଇପଡ଼ୁଛୁ। ଆଉ ହେଉଛି ଖୋଳୁଛି।
ମାଟି ଖୋଳିବା ଲାଗିଲା।
ଆମ ସିନୁ କେମିତି ଖୋଳୁଛି। ଯାଉଛି ରାତିରେ, ରାତିରେ ଯାଇକି ଆମ ଚୁଲି ମୁଣ୍ଡ ପାଖରେ ଶୋଉଛି, ଚୁଲି ମୁଣ୍ଡ ଖୋଳି ଦଉଛି ବା।
ମୁଁ ସେଦିନ ରାତିରେ ଉଠିଲା ଆସୁକୁ ରାତିରେ ହେଲା ବାପା ମାନେ ମାଛ ଧରିବାକୁ ଯାଇଥାନ୍ତି। ହେଲା ରାତିରେ ଉଠିଲା ଆସୁ ସିନୁ ନେଇ ରୋଷେଇ ଘର ଆଡ଼ୁ ବାହାରିକି ଆଉଛି।
ହଁ, ମୁଁ ଥରେ ରାତିରେ ଉଠିଲା ବେଳକୁ, ମୁଁ ରାତିରେ ଉଠିକି ରୋଷେଇ ଘର ଆଡ଼ିକି ଗଲା ବେଳକୁ, ରାତିରେ ଉଠିକି ରୋଷେଇ ଘର ଆଡ଼ିକି ଗଲା ବେଳକୁ, ଦେଖିଲା ବେଳକୁ ହଉ ଯାଇକି ମୁଁ କହିଲି କୁଆଡ଼େ କିରେ ଗଲା? ଦେଖିଲା ବେଳକୁ ଚୁଲି ମୁଣ୍ଡ ଶୋଇଛି। ସକାଳକୁ ସେଇଠୁ ତୁ ଚୁଲି ମୁଣ୍ଡ ତାଡ଼ି ଦେଇକି ଯାଉଛି। ଟୋକାଟା ଚଢ଼ା ଟୋକାଟା। ହଁ, ଦେଖନ୍ତୁ ଗୋଡ଼ କେତେ ଧଳା ଧଳା ଗୋଡ଼। ଆମ ସିନୁ ହେଲେ କ'ଣ କଳା କଳା, ଏମିତିଆ କଳା ଗୋଡ଼।
ଆଉ କିନ୍ତୁ ଧଳା ଗୋଡ଼ ଅନେଇଛି, ଅନେଇଛି। ହଇ, କ'ଣ ହେଇଛି କିରେ ତୋର? କ'ଣ ହେଇଛି? ସାମାନ ଦେଖନ୍ତୁ।
ଆମ ସିନୁ ମାତ୍ର ଗୋଟିଏ ନଖ ପିଙ୍କ କଲର।
ଏଇଠି ଖାଲି ଏମିତି ମାନେ କାମୁଡ଼ିଲା ଭଳିଆ ଟିକେ ହବ, କାମୁଡ଼େଇନି ମାନେ, କିନ୍ତୁ କାମୁଡ଼େଇନି, ସେମିତି ହବ, କିନ୍ତୁ ଡରେଇବ। ସେ ଜାଣିଥିବ ଏଇଟା କ'ଣ କିରେ, କ'ଣ କିରେ?
ମାଙ୍କ ଘରେ କଳା।
ତାପରେ ସେଇଠୁ ରାସ୍ତାର କାମ ହେଉଛି। ଟମି ସିଆଡ଼େ ପଳଉଛି। ଟମି, ଆ ଆ, ଆସିବୁନି? ଆଉ ନ ଆ। ଟମି ସିଆଡ଼େ ଇଏ କରୁଛି। ଟମି ଆ। ତାପରେ ସେଇଠୁ ଆଉ ସିନା ଶୁଣୁଛି କ'ଣ ମୁଣ୍ଡ ଏମିତି ଖଣ୍ଡା ହେଇଯାଉଛି ମାନେ।
ଦେଖାଯାଉଛି।
ଦୁଃଖ ଲାଗୁଛି ଆଉ ଦେଖିଲେ।
ସିନୁ।
ଆ ଆ, ଟମି ଆସୁନି ସାଙ୍ଗମାନେ। ତ ଆମେ ସିନୁ ଖେଳୁଛି କହୁଛି, ହେଲେ ତା ଆଖି ପାଖେ ଯୋଉ ଟିକେ ଖଣ୍ଡିଆ ହେଇଯାଇଛି,
ସେଇଥିପାଇଁ ଡର ଲାଗୁଛି।
ଭଲ ଲାଗୁନି। ସାଙ୍ଗମାନେ, ଆଉ ହଉଛି ଖାଲି ଆମର ଆଡ଼େ ତ ଆଡ଼େ ଖାଲି ପବନ ହଉଛି।
ସାଙ୍ଗମାନେ,
ଆଉ
ଆମ ଆଡ଼େ ଖାଲି ସାରୁ ଗଛ ଉଠି ଯାଇଛି ଦେଖ।
ଖାଲି ଯୁଆଡ଼େ ଦେଖିବ, ଯୁଆଡ଼େ ଦେଖିବ ଖାଲି ସାରୁ ଗଛ, ଖାଲି ସାରୁ ଗଛ, ଖାଲି ଗ୍ରୀନ୍ କଲର। ଆମ ଗାଁ ତ ଏଇଆ ଆଉ, ମାନେ ଆହୁରି ବି ଗାଁ ଅଛି, ହେଲେ ଆମେ ଏଇଠି ତ ରହୁ ଆଉ। ହଇ।
ଏ ରକି ଭଳିଆ ନଥିଲା ବା।
ଆମ ଦେଖନ୍ତୁ, ଆମ ସିନୁ ସେପଟେ କେମିତି ଖେଳୁଛି, ସୁନ୍ଦରଟା। ଆରେ ଆରେ, ତା ଗୋଡ଼ କଣ ଛାଟୁଛି ଏମିତି ଯେ?
କେମିତି ଥିଲା?
ସାମାନେ ମାନେ ଦେଖନ୍ତୁ, ଦିଦି କଣ କହୁଛି, ନେଉଳ କୁଆଡ଼େ ପଳେଇଛି। କୋଉନ ଗଲା ବେ?
ସେ କେବେଠାରୁ ଗଲାଣି।
ତା ଦେହ ଯୋଉ ଖରାପ ହେଇଥିଲା।
ତାପରେ ତ ଦେହ ଭଲ କରିଦେଲି ହେଲା, ଘାସ ଫାସ ଖୁଆଇ ତ ଦେହ ଭଲ କରିଦେଲି, ପଳେଇଛି। ଆମ କାଳୁ ମୁଁ ସେଦିନ ଖାଇବା ଦେଲା ବେଳକୁ ପଳେଇଲା।
ସାଙ୍ଗମାନେ ଦେଖନ୍ତୁ, ନେଉଳ ପଳେଇଲାଣି। ଆଉ
ସାଙ୍ଗମାନେ, ଆମେ ନା ଆସୁଛି, ଆସୁନି। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଯିବୁ ସାନକୁ ଆଣିବାକୁ ଯାଉଛୁ ଆମେ, କାହିଁକି ନା ହେଲା ସାନ ଟ୍ୟୁସନ୍ ଯାଇଛି, ଆମେ ସେଥିପାଇଁ ତାକୁ ଆଣିବାକୁ ଯାଉଛୁ। କି ମୂର୍ତ୍ତି ଇଏ ଅଛି ରୋଶନ, ଦେଖିପାରୁଥିବେ ଭଲସେ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଶଙ୍ଖ ପାଖରେ ପହଞ୍ଚିଛୁ। ଆଉ ବହୁତ ବର୍ଷା, ମାନେ ପବନ ହେଉଛି, ବର୍ଷା ହେଇନି, ପବନ ହେଉଛି ସାଡ଼େ, ମାନେ ବର୍ଷା ବିଲ। ସାଙ୍ଗମାନେ ଦେଖନ୍ତୁ, ଆକାଶର ଗାଡ଼ିଆ, ସରି, ଦେଖନ୍ତୁ ସାଙ୍ଗମାନେ, ଗାଡ଼ିଆଟା ଯେଉଁ ହେଉଛି, ଦେଖନ୍ତୁ କେଇଜା ପାଣି। ଦେଖନ୍ତୁ, ଆପଣ ଦେଖେଇବୁ ଆମେ ଆଇଲା ବେଳକୁ। ଆମେ ଏବେ ଯାଉଛୁ, କେଇଜା ସବୁ ଗାଡ଼ିଆ ଫାଡ଼ିଆ ସବୁ ବୁଡ଼ି ଯାଇଛି। ମାନେ ଦେଖନ୍ତୁ କେତେ ପାଣି ଚାରିଆଡ଼େ ହେଇଯାଇଛି। ଆଡ଼େ ଆମେ କେତେ ଦିନ ପରେ ଆଉଛୁ ସାଙ୍ଗମାନେ। ଦେଖନ୍ତୁ ଏଣ୍ଡୁଆ, ଆଉ ସିଆଡ଼େ ବିଲରେ ବି ସବୁ ପାଣି।
ପଇସା ଏଣ୍ଡୁଅ ବିଲ, ଏଣ୍ଡୁ ତ ଗଛ ଚଢେ, ଏଠି ଆସି କଣ କରୁଛି?
ମୋତି ସାଙ୍ଗେ କହୁଛି। ସେମାନେ ଦେଖୁଛନ୍ତି କେତେ ପାଣି, ସେ ଆକାଶରୁ ଗାଡ଼ିଆରେ କେତେ ପାଣି। ଆଉ ହେଉଛି ତ ଆମେ ଆଡ଼େ, ତମେ ତ ଆଡ଼େ କେବେ ଦେଖିନଥିବ, ଆଉ ଆମେ କେବେ ଦେଖେଇନୁ, ଆମେ କେବେ ଆସୁନୁ। ଆଜି ମା ଡାକିଲେ ବୋଲି ଆଇଛୁ।
ଆସୁ ଆସୁ ନା ଘାସ ଫାସ ହଉଛୁ, ମରୁନୁ ବେ।
ମା ଯାଇକି ଆଣିବାକୁ। ଆମେ କଣ ସେ ଗାଁକୁ ଯିବା?
ଆଉ କଣ ମା?
ମା ଆଣିକି ଆସିବେ।
ହଁ, ଚାଲୁନା ଯିବା।
ଆମେ ଦେଖନ୍ତୁ, ଆମେ ସାଡ଼େ ଯାଉଛୁ, ସାଡ଼େ ଯାଉଛୁ ଏବେ ପଣ୍ଡା ସାହି।
ଆସେ।
କେତେ କଳି କଜିଆ ଲଗେଇକି ଯାଇଛୁ ଏଠୁ।
ସବୁବେଳେ ଆଡ଼େ କଳି ହଇ।
ଆର୍ମି ସାର୍ଟ ପ୍ୟାଣ୍ଟ ପିନ୍ଧିକି ପଡିଯିବ କହିଲା।
KTM Duke.
ନାଇଁ, ଜିପି 250 650।
ଆଉ ଆଡ଼େ ଆମେ କେବେ ଆସୁନୁ, ମା ଡାକିଲେ ବୋଲି ଆଇଛୁ। ମାନେ ଆସ, କିନ୍ତୁ କେବେ ଫୋନ୍ ଆଣିକି ଆସୁନି।
ନହେଲେ ସେ 100 ପ୍ରଶ୍ନ ପଚାରିବେ, ଏଇଟା କେମିତି ହଉଛି, ସେଇଟା କେମିତି ହଉଛି।
ଏଇଟା ତମ ଭିଡ଼ିଓ, ଆମେ ତମ ଇନଷ୍ଟାଗ୍ରାମରେ ଏତେ ଫଲୋଅର୍ସ କେମିତି କଲ?
ଆଉ ଆଡ଼େ ଅଙ୍ଗନବାଡ଼ି ସାଙ୍ଗମାନେ, ଏଇଟା ଆମ ଗାଁର ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଫାଷ୍ଟ ସେଠି ସାଡ଼େ ଥିଲା ଗାଁ ଭିତରେ ଆଡ଼େ, ଏବେ ଏଠି ହେଇଯାଇଛି। ଆଉ ଏଇଟା ଆମ ଗାଁର ପାଣି ଟାଙ୍କି ସାଙ୍ଗମାନେ, ରହିଥା।
ଏଇଟା ଅଙ୍ଗନବାଡ଼ି। ଆଉ ଏଇଟା ହେଉଛି ଅଙ୍ଗନବାଡ଼ି। କେତେ ପାଣି ଟାଙ୍କି, ଆମ ଗାଁର ପାଣି ଟାଙ୍କି।
ପାଣି ଟାଙ୍କି କ୍ଷମତା 60 ଲିଟର।
ତା ଉପରକୁ ଆମେ ଥରେ ଯାଇଥିଲୁ, ସେଇଠୁ ଯାଇଥିଲୁ ଅଧା ବାଟରେ ବହୁତ ଡର ଲାଗିଲା, ଆମେ ଗୋଟେ ପଳେଇ ଆଇଲୁ।
ଠେଙ୍ଗି କି ଗୋଟେ ପଳେଇଥିଲା।
ସାର୍ ସେଠି ଉପରକୁ ବି ଯାଇଥିଲେ। ମାନେ ଆମେ ଚିକା ଭିଡ଼ ହେବ। ଆମ ସିନୁ ହେ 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 ଭଇରେ, ହେ ଭଇରେ, ହେ ହେ। ଇଏ ଗୋଟେ ଆଉଛି ପଣ୍ଡା ସାରେ, କେମିତି କୁକୁର ସବୁ।
ଅଜୀବ ଅଜୀବ କୁକୁର।
ଆସିକି ଦେଖା, ଆସିକି ଦେଖା।
ପଳେଇଲା, ହଇରାଣ କରୁନ୍ତି।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କଣ୍ଡା ସାହି ଗାଁ। ଆମେ ସାଡ଼େ ଯାଇପାରିବୁନି।
ମୋବାଇଲ ନେଇକି ସିଆଡ଼େ ଯାଇପାରିବୁନି, ତାର ଗୋଟେ ବାହାଘର ହଉଛି।
ହଉଥିଲା, ହେଇ ସରିଲାଣି।
ହଉଥିଲା।
ପତ୍ର ଖାଇକି ପକେଇଛି।
ହଉ, ହେଇ ସାରିଲାଣି।
ଆମେ ସାଡ଼େ ଯିବୁନି। ଆଉ କେତେ ଲୋକ ଆଇଲେ ସେଇଥିପାଇଁ ଭିଡ଼ିଓ। ମାନେ ଦେଖନ୍ତୁ, ଆମେ ଏବେ ଆଉଛୁ ଭାରି। ମା କହିଲେ ମୁଁ ସାନକୁ ନେଇକି ଯିବି, ତମେ ଯାହା ହାରି। ସାଙ୍ଗମାନେ, ଆମେ ଆଉଛୁ ଭାରି। ଦେଖନ୍ତୁ ସେଠି କଳା ଧଳା। ଦେଖନ୍ତୁ ସାଙ୍ଗମାନେ, ଏଠି ଗାଁ।
କଣ୍ଡାସାହି ଗାଁ।
ତାପରେ ସାଙ୍ଗମାନେ
ପୁଣି ଆମ ଗାଁକୁ ସାଙ୍ଗମାନେ ଦେଖନ୍ତୁ, ଭୋଜି ହେଇକି ପତ୍ର ପଡ଼ିଛି ଖାଲି ଗନ୍ଧ।
ସେ କୁକୁର ଦେଖନ୍ତୁ ଭାଇ, ତ କାନ ଦେଖିଲୁ ଟିକେ।
ଦେଖନ୍ତୁ, କାନ ପୁରା କେତେ ସୁନ୍ଦର।
କାନଟା ଅଧିକ ଭଲ ଲାଗୁଛି। ଏଇ ପରୀକ୍ଷା ମୋତି। ହେ ଭାଇ, ଆମେ ଦେଖନ୍ତୁ ଏ କୁକୁର କେମିତି ଯାଉଛି। ଯଦି କାମୁଡ଼ା କାମୁଡ଼ି ହେବେ। ଦେଖନ୍ତୁ, ମତେ ଭାରି ଏଟା। ହେ ଛାଡ଼, କ'ଣ ଗୋଟେ ମତେ ଆ ଆ ମତେ ହଗି ଦଉଛି। ଆଉ ମୋତି ଏଇଠି ପୁଚ କରିଦେଲା। ଦେଖନ୍ତୁ, ଦାନ୍ତ କାଢି ଡରଉଛି। ଆ ଆ ମତେ ଆ। ଏଇ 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 ରୋଶନ, ଟିକେ ବଜେଇଲୁ।
ଜଲ୍ଦି ଜଲ୍ଦି ବଜା। ଇଏ ପୁରା ଡରିକି
ରୋଶନ ତ ହଗି ଦଉଛି। ଆମେ ଦେଖନ୍ତୁ, ଆମେ ଯିବୁ ତାଙ୍କୁ ଧରି। ଦେଖନ୍ତୁ ସାଙ୍ଗମାନେ, ରୋଶନ ଏଠି ମାଇଲା କେମିତି। ମୋତି ଏବେ ଆଉଛି ହାରି, ସେଭ୍ ଅଛି ମୋତି ଏବେ। ମୋତି ଇଏ କରୁଛି, ମୋତେ ବଞ୍ଚାଅ ପ୍ଲିଜ୍, ସେଭ୍ ମି। ଆମେ ଏବେ ଯିବୁ। ଦେଖନ୍ତୁ, ଦେଖନ୍ତୁ, ମୋତି ଏବେ ସେଭ୍ ଅଛି।
ପଳେଇବୁ ଜଲ୍ଦି।
ଦେଖନ୍ତୁ, ଇଏ ସେ ସାଇକେଲ ଗୋଡ଼ ହାତ ପାଉନି। ଦେଖନ୍ତୁ, ତା ସିଟ୍ ପୁରା ବଙ୍କା କରିସାରିଲାଣି ସାଙ୍ଗମାନେ। ଦେଖିବ, ହଁ, ସିଧା କରିଦେ, ସିଧା କରିଦେ। ଦେଖିଲୁ ଖାଲି।
ଫୋନଟା ଧରୁଛୁ, କଣ କହିଥିଲି ରେ? ମୁଁ ଦେଖନ୍ତୁ, ସେ ସାଇକେଲ ଇଏ କରୁଛି। ଆଉ ଏଇଟା ତ ସେ ଅଙ୍ଗନବାଡ଼ି। ସାଡ଼େ ବି ଗୋଟେ ସେମାନେ ସାଡ଼େ ସେମିତି ଗୋଟେ ଯେଉଁ ରାସ୍ତା, ସେଇଟା ବୁଲିକି ବୁଲିକି ପୁଣି କଣ୍ଡା ଗୋଟେ ବାହାରନ୍ତି। ସେଇଟା ଗୋଟେ ମାନେ ବଣ ଜଙ୍ଗଲ ଭଳିଆ ରାସ୍ତା ଅଛି। ଆମେ ତ ସେଇଠି ଗୋଟେ ମଶୁରୀ ଯେଉଁ ସେ ଦୋକାନ ପାଖରେ ଗୋଟେ ମଶୁରୀ ଟଙ୍ଗା ହେଇନି, ସେଇ ଯେଉଁ ଦୋକାନ ପାଖେ ସେଇଠି ଗୋଟେ ବଡ଼ ସାପଟା ଲାଗିଥିଲା। ଆମେ ସେଦିନ ଅଙ୍ଗନବାଡ଼ି ଆଡ଼ିକି ଆଇଥିଲୁ, ଦେଖିଥିଲୁ। ଦିଦି ଗୋଟେ ଟେକା ମାରି ସେ କୁଆଡ଼େ ଖସିଗଲା।
ସାଇକେଲ ଚଲାଉଛି, ତା ଦେହରେ ବଳ ନାହିଁ ସାଇକେଲ ଉଠେଇବାକୁ।
ସେମାନେ ଦେଖନ୍ତୁ, ଆମେ ଯାଉଛୁ ଭାରି।
ଏବେ ଆମ ଝିଅ ଜଣେ ଭୁବନେଶ୍ୱର ଯିବ, ତା ଦେହ କ୍ରିଟିକାଲ ହେଇଯାଇଛି। ଆରେ କହୁନୁ।
ତାର ସିଦ୍ଧି ହଉଛି, ଏବେ ମେଡିକାଲ ଯିବ। କାରଣ କ'ଣ ହେଇଛି ତାର?
ତାକୁ ଜ୍ୱର ହେଇଛି। ଡକ୍ଟର ମାନେ ତାକୁ ମାନେ ପେଶୀ ମାନେ ଡେଙ୍ଗୁ ନାହିଁ, ତାକୁ କହିଛନ୍ତି ଡେଙ୍ଗୁ ହେଇଯାଇଛି ବୋଲି। ତାକୁ କେତେ ଜାଗା ନା, ଚାଚକ।
ନିମାପଡ଼ା ନା?
କ'ଣ ଦେଇଦିଅନ୍ତି ଭୁଲ ଭାଲ?
ଭୁଲ ଭାଲ ନେଇଯାଇଛି। ତାକୁ କଣ ଭଣ୍ଡା ପତ୍ର ବାଟିକି ଦେଇକି ତା ଦେହ ଗରମ ହେଇଯାଇଛି। ସେଇ ଯୋଗୁରୁ ତା ମାନେ ତା ଦେହରେ ଏମିତି ନାଲି ନାଲି ଟାଇପର ହେଇଯାଇଛି ତ।
ମିଳିମିଳା ହେଇଛି।
ମିଳିମିଳା। ସମସ୍ତେ କହୁନ୍ତି କି ମିଳିମିଳା, କିଏ କହୁଛି ନା ତା ଦେହରେ ମେଡିସିନ ଖାଇକି ହେଇଯାଇଛି ଏମିତି, କିଏ କହୁଛି ଭଣ୍ଡା ପତ୍ର ଖାଇକି ଏମିତି ହେଇଛି। ଲାଷ୍ଟକୁ ସବୁ ଇଏ ସମାଧାନ କରିବାକୁ କିଛି ହଉନି। ତାଠୁ ଲାଷ୍ଟକୁ ଭୁବନେଶ୍ୱର ନେଇକି ଯିବ। ଆଉ ଭୁବନେଶ୍ୱର ଯଦି ନ ନେବ, ପୁରା ପରିଷ୍କାର କଟକ ଆଉ।
ଏଇନା ଆମ୍ବୁଲାନ୍ସରେ ଯିବ ସିଏ।
ଆଉ କିନ୍ତୁ କହିଲ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ କାହିଁ ରେଫର କରିନାହାନ୍ତି ନା? ନା, ଶିଶୁ ଭବନକୁ ଗଲେ ସିଏ ହାତ ମାରିବେନି ନା, ଯଦି ମିଳିମିଳା ହେଇଥିବ।
ମିଳିମିଳା ମାନେ, ହଁ, ମୋ ବହିରେ ଅଛି, ଆମ ବହି, ହଁ, ଆମ ବହିରେ ବି ଅଛି, ସେ ଯୋଉ ସବୁ ରୋଗ ଅଛି ମିଳିମିଳାର। ଯୋଉଟା କୋଉ ବହିରେ ବା ବିଜ୍ଞାନ ନା, ଏ ବହିରେ ବି ଅଛି, ଯୋଉ ସେନୁ ତେଜସ୍ୱିନୀ ଗୁରୁମା ପଢଉଥିଲେ ବା। ଜିଜ୍ଞାସା ବହିରେ, ଜିଜ୍ଞାସା, ଅଷ୍ଟମ ଶ୍ରେଣୀ ଜିଜ୍ଞାସା।
ରେଫର କଲେ ଦେଖୁନ୍ତୁ, ନ ରେଫର କଲେ ଟୋଟାଲି ହାତ ମାରିବେନି ମାନେ
ମିଳିମିଳା ଡେଇଁଟି ଡିଆଁ ରୋଗଟି। ଆଉ କଣ କାଇଁ ଛୁଇଁବେନି ତାହେଲେ?
ମାନେ ଏତେ ଯିଏ ଏମିତି ଜଣେ ଜଣେ ଦେଖିବ, ଯିଏ ଯଦି ଯୋଉଠି ମାଟି ଫାଟି କରିଥିବେ ତାଙ୍କର କିଛି ହବନି।
ଯିଏ ସଫା
ସଫା ମାନେ ସବୁ ପରିବର୍ତ୍ତନ ରଖୁଥିବ ତାକୁ, ତାଙ୍କର ହିଁ କ୍ଷତି ହବ।
ହଁ, ମାନେ ସତରେ ଆଉ ମାନେ ସିଧା ନା ଏତେ ସଫା ସୁତୁରା ହେଇକି ରହଇ ହେଲେ, ହଁ, ସିଧି ଏତେ ସଫା ସୁତୁରା ହେଇକି ରହି ହେଲେ ତାକୁ ଏମିତି ହଉଛି ଖାଲି ତାର।
ଶବ୍ଦ ଟିକେ ନାକୁ ହାତ ମାନେ
ଟିକେ ନାଡୁ ବି ଅସନା ଅସନା ହବନି।
କାଦୁଅ ଫାଦୁଅ ଜାତୀୟ ଲାଗିବ ତ ଧୁଆ ହବ।
ମାନେ ପୁରା ମାନେ ପୁଣି କଣ କହିଲୁ, ଏ ଯୋଉ ସାନିଟାଇଜର ହାରିକି ହାତ ଧୁଆ।
ସାନିଟାଇଜର ଦେବେ ହେଲେ ତାକୁ ଏମିତି ହଉଛି। ଆଉ ଗୋଟେ ଗୋଟେ ପିଲା ଏମିତି ଅସନା ମସନା ହେଇକି ମାଟିରେ ଖେଳୁଥିବେ, ତାଙ୍କର କିଛି ହବନି।
ତାଙ୍କର କିଛି ହବନି, ଯେମିତି ଭଲ ଲୋକଙ୍କର।
ଦେଖନ୍ତୁ, ଆପଣ କମେଣ୍ଟ କରି କୁହନ୍ତୁ ଏତେ କଣ ଥିବ।
ସାମାନେ କହିବାକୁ ଭୁଲି ଯାଇଥିଲି, ସେମାନେ ଦେଖନ୍ତୁ ଇଏ ଗାଡ଼ିଆ ଯୋଉ କେମିତି ପାଣି ଆମର ଆଗୁ ଗୋଟେ କାହା ଚପଲ ଭାସୁଛି।
ଏ ପାଣି
ହଁ।
ଏଇଟା
ମାନେ ପୂଜା ହଜମ ଚପଲ ଏଇଠି ପଡିଛି। ସାମାନେ ଦେଖନ୍ତୁ, ଆମେ ଯୋଉ ଥରେ ଆଉ ଗୋଟେ ଭିଡିଓରେ ଆପଣମାନେ ତ ଦେଖିଥିବେ, ଆମର କେତେ ଦିନ ହେଲାଣି ସେ ଭିଡିଓଟା ଆମେ କରିଥିଲୁ, ଆପଣମାନେ ତ ଦେଖିଥିବେ ଏଇ ଗାଡ଼ିଆରେ କେତିକି ପୁରାପୁରି କେତିକି ପାଣି ଥିଲା। ଏବେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ।
ସେ ଗାଡ଼ିଆ ତ ପୁରା କଳା ପାଣି। ତାପରେ ଆମେ ଯେତେବେଳେ ମାନେ ଭିଡିଓ କରିଥିଲୁ ଥରେ ଆସିକି,
ଦେଖନ୍ତୁ ସବୁ ବିଲ ଆଡୁ କେମିତି ପୁରା ପାଣି ଆଇଛି।
ସେଇଟା ଯୋଉ ଥିଲାନି କି, ସେଇଟା ପୁରା ଦେଖା ଯାଉଥିଲା, ଆମେ ତାପରେ
ସେ ଦେଖାଯାଉଥିଲା, ଆମେ ତାକୁ ଚଢିକି ସେପଟକୁ ଯାଉଥିଲୁ। ଏବେ ପୁରାପୁରି ବୁଡି ଯାଇଛି। ସାମାନେ ଆପଣଙ୍କ ଆଡେ, ହଁ, ମାନେ ଆପଣଙ୍କ ଆଡେ ବର୍ଷା ହେଇକି ପାଣି ହେଇଥିବ ତ ଏମିତି?
କମେଣ୍ଟ କରନ୍ତୁ, ଯଦି ହେଇଥିବ ତାହେଲେ କମେଣ୍ଟ କରନ୍ତୁ।
ଆସାମ ତ ଆପଣମାନେ ଦେଖିଥିବେ, ପୁରା ଭାସି ଯାଇଛି ସାଙ୍ଗମାନେ, କେତେ ଲୋକ ବି ମରିଯାଇଛନ୍ତି।
ପୁରା
ମାମୁଁ ବାପା
ଗୁଜୁରାଟରେ ବି ସେଇଆ ହେଇଥିଲା।
ଗୁଜୁରାଟ ମାନେ ସୁରାଟ।
ବାଲେଶ୍ୱରରେ ବି ଅଧା ଅଧା ଇଏ ଏମିତି ହେଇଛି।
ବାଲେଶ୍ୱର, ତାପରେ
ଅଧିକ ଲୋକ ମରିଗଲେଣି।
ହଁ।
ଆସାମରେ ସାଙ୍ଗମାନେ ଆପଣ ତ ଦେଖିଥିବେ କେତେ ଲୋକମାନେ ମରିକି ଖାଲି ଭାସୁଥାନ୍ତି। ଏତେ ଜୀବଜନ୍ତୁ ବି ଏତେ ମରିଯାଆନ୍ତି, ଖାଲି ଗାଈ ଗୁରା, ମାନେ ମଇଁଷି ଏମିତି ଖାଲି ମରିକି ଭାସୁଥାନ୍ତି ରେ।
ତାହେଲେ ଆପଣ କୁହନ୍ତୁ, ଗାଡ଼ିଆ ସବୁବେଳେ କ୍ଲିନ୍ ପାଣି ମାନେ କୋଉ ପଟଟା, ସେପଟ ନା ଏପଟ?
ସେମାନେ ଦେଖନ୍ତୁ, ଯୋଉ ବିଲରେ, ସେମାନେ ଦେଖନ୍ତୁ, ସେଇଠି ଯୋଉ ବିଲରେ ନୁହଁ, ସେଇଠି ସେ ବିଲ ଯେତକ ପାଣି ଜମା ହଉଛି, ସେଠି ଖାଲଟା ଅଛି, ମାନେ ବନ୍ଧ ନାହିଁ, ସେ ବିଲ ଯେତକ ବିଲକୁ ଲାଗିଯାଇଛି, ବିଲକୁ ଯେତକ ପାଣି ହଉଛି ସବୁ ଏ ଗାଡ଼ିଆକୁ ପୁରା ପାଣି ପଳେଇ ଯାଉଛି।
କ୍ଲିନ୍ ପାଣି ହେଲେ
ତ ମାନେ କେଇଜା ପାଣି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଏଠି ଏମିତି ଗାଡି ଅସନା ହେଇଯାଇଛି।
କେଇଜା ପାଣି।
ଦିନେ ହେଲା ଏଗୁଡ଼ା ସେ ଯୋଉ ଘାସ ଦେଖାଯାଉଥିଲା ଟାପୁ ଭଳିଆ।
ସବୁ ଚାରିଆଡେ ଖାଲି ପାଣି। ଚାରିଆଡେ ଖାଲି ପାଣି।
ହେଲେ ଏବେ
ଆଉ ଏଇଟା କେତେ ବଡ଼ ଜଙ୍ଗଲ ବି ସାଙ୍ଗମାନେ ଆପଣ ଦେଖିପାରୁଥିବେ, କେତେ ବଡ଼ ବଣ ଏଇଟା, ବାଉଁଶ ବଣ କେଡେ ବଡ଼। ସେ ଆମେ ଯାଉଛୁ ଭାରି।
ଏବେ ଆମେ ଘରକୁ ଯାଉଛୁ। ସେମିତିରେ ବି ଆମର ଆଉ ଗୋଟେ ଗାଡିଆ ବି ଅଛି ଆଗରେ, ସେଇଟା ପରିଷ୍କାର।
ଆଉ ଗୋଟେ ବି ଗାଡ଼ିଆ ସାଙ୍ଗମାନେ ଦେଖନ୍ତୁ କେତେ ପାଣି।
ଦେଖା ହଉନି।
ହଁ, ଦେଖନ୍ତୁ କେତେ ପାଣି, କେତେ ଗାଡ଼ିରେ କେତେ ପାଣି। ଆମେ ବି ଯାଉଛୁ।
ମଶାଣି ଦେଖି ମାନେ ଆମେ ଦିନେ ଗୋଟେ ଭିଡ଼ିଓ କରିଥିଲୁ, କଣ ସେ କଣ ମଶାଣିରେ
ମୁଁ ଜଳି ଗଲି ସାରା ଦୁନିଆ।
ଟିକେ ଏଇଠି ଠିଆ ହେଇଥିଲା।
ମୁଁ ଏଇ ମଶାଣି ଆଡ଼ିକି ଯିବାକୁ ଚେଷ୍ଟା କରୁଥିଲି। ମୋତି କିଛି କରେଗା ନାହିଁ ରେ ତୁମାରା।
ମୋତି, ସିନୁ, ଟମି, ଇଏ ହଉଛି ଆମର ମାନେ ବ୍ରାଣ୍ଡ କୁକୁର।
ତ ଆଉ ସାଙ୍ଗମାନେ, ଆଉ ହଉଛି ସେମାନେ ଗୋଟେ ମଶାଣି ପୁରା ଏତେ ବଣ ହେଇଯାଇଛି, ମେଘ ଗଛପତ୍ର ଉଠିକି ବଣ ହେଇଯାଇଛି ଯେ ମଶାଣିଟା ବି ଦେଖାହଉନି ସାଙ୍ଗମାନେ। ଏଇଠି ଆମେ ଖାଲି ସେଟା ସାଡ୍ ଭିଡ଼ିଓ କରୁ। ମଶାଣିରେ ମୁଁ ଗଲିରେ ସାରା ଦୁନିଆ ମୋ ଛାତି ଚିରିଲୁ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ଛୋଟିଆ ଗାଡ଼ିଆଟା। ଏଇଟା ଫାଷ୍ଟ ପାଣି ହେଲା, ସେଇଠି ଯେଉଁ ଘାସ ଦେଖାଉ, ସେ ଘାସ ବୁଦାରେ ସେଇଟା ସେଇ ତା ତଳୁ ପୁରା ପାଣି ଥିଲା, ମାନେ ପୁରାପୁରି କହିବାକୁ ଗଲେ ପାଣି ଶୁଖି ଯାଇଥିଲା। ତାପରେ ଖାଲ ବି ଅଛି, ଏଠି ମାଟି ଆଣିକି ନିଅନ୍ତି।
ମାନେ ଏଇଟା ପୁରା ଛୋଟିଆ ଗାଡ଼ିଆଟା ଦେଖନ୍ତୁ, ଆ ଦେହରେ ବି କେଇଜା ପାଣି।
ଅଳିଆ ମଳିଆ ଭାସୁଛି।
ମାନେ ବର୍ଷା କୋଉ ଭଳିଆ ହେଇଥିବ ତ।
ମାନେ ଏପଟେ ବାଟ ଥିଲା ବି
ଭିତରେ ଖାଲି ଅସନା ମସନା ସାଙ୍ଗମାନେ।
ମାନେ ଆମେ ହେଲା ଏଇଠୁ ମାଟି, ଏଇଠୁ ମାଟି ଆଣିକି ଫିଲ୍ଡ ବାଲି ଆମେ ସେଇଠୁ ମାଟି ଆଣିକି ଯାଇଥିଲୁ ହେଲା ଏଠିକି, ସେଇ ଫିଲ୍ଡରେ ପକେଇଥିଲୁ।
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଗୋଟେ ଜାମୁ କୋଳି ଗଛ ଥିଲା। ଆମେ ଏଇଠି ସେଦିନ ଜାମୁ ଆଉ ଗୋଟେ ଥରୁ ସେପଟ ଗଛ ନେଇଥିଲୁ।
ଏଇଠି ଜାମୁ କୋଳିଟା ନେଇଥିଲୁ। ଆଉ ଗୋଟେ ପରେ ସେପଟେ
ଏଇଠୁ ବି ଜାମୁ, ଟିକେ ଟିକେ ଜାମୁକୋଳି ଗଛ ଏଇଠି ଟିକେ ଟିକେ ଜାମୁକୋଳି ହଇ। ଆଉ ହଉଛି ଗୋଟେ ଶଙ୍ଖ ପାଖ ତ ଆପଣମାନେ ଜାଣିଥିବେ। ଆଉ ଆଡ଼େ ତ ଆମେ ଆପଣଙ୍କୁ ମାନେ ବହୁତ ଥର ଦେଖେଇଛୁ। ଆଉ ସେମାନେ ଦେଖନ୍ତୁ, ଆଉ ଜଣଙ୍କ ଘର ବି ଏଠି ଯୋଉ ତିଆରି ହଉଥିଲା, ସେଇଟା ବି ଅଧା ତିଆରି ହେଇଗଲାଣି। ଏ ଘରେ ଆମେ ଆଗରୁ କେତେ ଖେଳ
ଆଗରୁ ଖାଲି କହୁ ଭୂତ।
ଆଜି ଆସନ୍ତୁ, ଚାଲନ୍ତୁ, ଆମେ କଙ୍କଡ଼ା ଧରିକି ଦେଖିବା।
ମାନେ ସେ ହଉଛି କଙ୍କଡ଼ା ଧରିବ। ଚାଲନ୍ତୁ, ତା ପାଖକୁ ଯିବା। କଙ୍କଡ଼ା ଅନେଇଲୁ ସାମାନେ, ଆମେ ଏଠୁ ଅନେଇଲୁ, ଆମେ ଦିନ ଏଠି କେଇଜା କଙ୍କଡ଼ା ପାଇଥିଲୁ। ମାନେ ଏଇଟା ଏତକ ଆଡ଼େ ବି ପାଣି ଥିଲା, ଆଡ଼େ ବି ପାଣି ଥିଲା।
ହଁ, ଏଇଠି ସାପ ବି ଅଛି।
ଯୋଉ କଣ ଗୋଟେ ଗେଣ୍ଡା ତ କଣ?
ଗେଣ୍ଡାଳିଆ, ଗେଣ୍ଡାଳିଆ।
ଆରେ ଏଇଠି ଗୋଡ଼ ପକା, ସେପଟେ କଙ୍କଡ଼ା। ଏଇଠି ସେଇ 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 ତୁ ଗୋଡ଼ ପକା, ସେଇ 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 ଆରେ ସେଇଠି ସେପଟକୁ ଅନଉନୁ ସେଇ।
ସେଇ ସେଇ। ହଁ,
ସାମାନ ଦେଖନ୍ତୁ, ଗୋଟେ କଙ୍କଡ଼ା ପାଇଲା। ମତେ ଭାସିଲା ସେଟା ଅସରପା ବୋଲିକା।
ମୁଁ ବା ଦେଖିଲି, ହଁ, କଙ୍କଡ଼ାଟା ଏଇଟା।
ତାମାନେ ଯୋଉ ଗେଣ୍ଡା ମୁଣ୍ଡିଆ ତମ୍ପ ନା ଗୋଟେ କଣ, ସେଇଟା ସେଦିନ ଏଇଟା ସେଇଟା ଏଇଟା ସେଦିନ। ଆରେ ଏଇଠି ଗୋଟେ ଗୋଡ଼ ଥୋ ତ। ମୁଁ କେତେଥର ଯାଇଛି, ଏଇ ଯେ କଙ୍କଡ଼ା ଧରିକି ଦେଇଛି। ଦେଖନ୍ତୁ, ଦେଖନ୍ତୁ, କଙ୍କଡ଼ା ପଡ଼ିଗଲା।
କେମିତି ଲାଗୁଛନ୍ତି ଟିକେ କଙ୍କଡ଼ା ଛାଡ଼ିଦବା। ଏ ଆପଣ ମାନେ ଦେଖନ୍ତୁ, ଏ ଗାଡ଼ିଆରେ
କଙ୍କଡ଼ାଟା ଆମେ ତମକୁ ଦେଖିବା ପାଇଁ କରିଥିଲୁ, ଛାଡ଼ିଦବୁ। ଛାଡ଼ିଦେ, ଛାଡ଼ିଦେ। ପଡ଼ିଗଲା, ପଳେଇଲା ସାଙ୍ଗମାନେ।
ନାଇଁ।
କଙ୍କଡ଼ାଟା।
ଏବେ ଏଠୁ ଗୋଟେ ଖୁଣ୍ଟିରେ ଥିଲା କି ଉପାଡ଼ିକି ନେଇକି ପଳେଇଛି।
ଏଠି ଗୋଟେ ଖୁଣ୍ଟା କିଏ ପଳେଇଲା ସାଙ୍ଗ। ଆମେ
ଆମ ସାଙ୍ଗମାନେ ଦେଖନ୍ତୁ, ସେଠି ବି ଗୋଟେ କଙ୍କଡ଼ା ସେଇ ଦେଖାଯାଉନଥିବ ଆମେ।
ଏଇଠି ଯେତେବେଳେ ନାଳରେ କୁଳା ଯେତେବେଳେ ଆମେ ଆଇଥିଲୁ, କୁଳାଏ ପାଣି ହେଇଯାଇଥିଲା। ଏବେ ପାଣି ସବୁ ଶୁଖିଯାଇଛି। 2-3 ଦିନ ଆଇଥିଲୁ, ପାଣି ଥିଲା, ଏବେ ପାଣି ଶୁଖିଯାଇଛି। ଆଉ ଆଡ଼େ ସେ ବିଲରେ ବି, ସାଡ଼େ ବିଲରେ ବି ମାନେ କେଇଜା ପାଣି ଥିଲା, ହେଲେ ଏବେ ଆଉ ନାହିଁ, ମାନେ ଶୁଖିଯାଇଛି ପାଣି ହେଲା, ପାଣି ଶୁଖିଯାଇଛି। ଆଉ ସାଡ଼େ ତ ବଣ। ଆମ ଗାଁ ଆପଣମାନଙ୍କୁ ଦେଖେଇଛୁ କେତେଥର ବି, କଥା ବି ଆଜି ଦେଖିଦିଅ। ଆଉ ସାଙ୍ଗମାନେ, ଆପଣ ସବୁଠାରୁ ଭଲ ଜିନିଷ ଦେଖେଇବି। ଦେଖନ୍ତୁ, ଇଏ ଦେଖ, ଗୋଟେ କ'ଣ ଦିଦି, ଗୋଟେ ଫାଷ୍ଟ ଗୋଟେ କୋଉ ଗଛ? ଓସ୍ତ ଗଛ।
ତାଳ ଗଛ, ତାଳ ଗଛରେ ଓସ୍ତ ଗଛ ଉଠିଛି।
ଫାଷ୍ଟ ତାଳ ଗଛ, ମଝିରେ ଗୋଟେ ଓସ୍ତ ଗଛ ଉଠିଛି। ତାଳ ଗଛ ଦେହରେ ଓସ୍ତ ଗଛ। ଆପଣ ଗାଁରେ ଅଛି ନାହିଁ, କମେଣ୍ଟରେ କହିବେ, କମେଣ୍ଟରେ କହିବେ କେମିତିଆ ଗଛ। ଦେଖିଦେବେ, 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 ଆମ ଗାଁରେ ବି ଅଛି।
କହିଥିଲେ ବା, ଯୋଉ ସ୍କୁଲ ଶନିବାର ଥିଲା, ସେଟା ନୂଆ ନୂଆ ଶନିବାର ଛାଡ଼ିଥିଲା, କହିଲେ ବେଲେ ତୁ ସତରେ ଅଭିଜିତ ଭଲ ପାଉ, ଏଇଠି ଠାକୁରାଣୀ ପାଇଁ ଚିଲେଇକ I love you କହିଥିଲୁ, ସେ କହିଦେଇଥିଲା ଲୋ।
ହଁ, ଦେଖନ୍ତୁ, ଆପଣଙ୍କ ଗାଁରେ ଏମିତିଆ ଗଛ ଅଛି ନା ନାହିଁ କହିବେ। ଆମ ଗାଁରେ ତ ଅଛି।
ବଣ୍ଟି ନାଁରେ ହିଁ କହିଥିଲ।
ଆଉ ସିଆଡ଼େ ବଣ ବି ଅଛି। ସେ ସେପଟ ବଣ ଏପଟ ବଣ ପୁରା ଲାଗିଛି। ସେ ବଣ ଭିତରେ ଆମ୍ବ ଗଛ ବି ଅଛି, ଆମେ ବି ଯାଉ ସାଡ଼ିକି।
ହଁ, ହାଲୋ, ଚାଲ।
ଆଉ ସାଡ଼େ ତ ଆମ ଗାଁ
ମଝିରେ
କ୍ରିକେଟ ଫିଲ୍ଡ ସେଇଠି।
ଗୋଟେ ସେଇଠି, ଏଇଠି ଯୋଉ ଫାଙ୍କା ଅଛି, ଆମ କ୍ରିକେଟ।
ହଁ, ମାନେ ଦେଖନ୍ତୁ, ଆମ ଗାଁ ସାଡ଼େ। ଆମେ ଏବେ ଗାଁକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ଆମେ ସେଥିପାଇଁ ଟିକେ ରଖୁଛୁ। ଆଉ ଏଠି ତ ବିବେକାନନ୍ଦ ସ୍କୁଲ, ଆଉ ସେପଟେ ଗୋଟେ ଗେଟ୍, ଏପଟେ ଗୋଟେ ନୂଆ ଗେଟ୍ ତିଆରି ହେଇଯାଇଛି, ଲାଇଟ୍ ଲାଗିଛି ଆଉ ନେଟ୍ ଆଉ ତା ସହିତ ସେମାନେ ଆମେ ଯିବୁ ଏବେ ଆମ ଗାଁକୁ।
ଇଏ ଅଛି ନେଟ୍। ଗେଟ୍ ନେଟ୍।
ଗାଁକୁ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଏବେ ଆମେ ଟିକେ ଏଇଠୁ ରଖୁଛୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ସେଠି ଥିଲୁ ଆଉ ଆମେ ଏବେ ଏପଟୁ ପଳେଇ ଆଇଛୁ ଆମ ଗାଁକୁ। ଆଉ ନଟାଡ଼ି ଟିକେ ଯିବୁ।
ଆଜିର ଭିଡ଼ିଓଟା କେତେ ବଡ଼ ହେଇଗଲାଣି।
ତଥାପି ଆମେ ଆହୁରି ବଡ଼ କରିବୁ। ମତେ ଚାଲ।
ସାଙ୍ଗମାନେ, ଆଜିର
ଦେଖନ୍ତୁ ମୋତି ଇଏ।
ସାଙ୍ଗମାନେ ଦେଖନ୍ତୁ, ସାଇରନ୍ ବାଜିଲା ଆମର ଡିଜେ। ସାଙ୍ଗମାନେ, ଆ ଭିଡ଼ିଓ ତ ଭାଇରାଲ ହେଲା, ଆପଣ ଜାଣିଥିବେ ଧଡ଼ିଆ ବାବା।
ଧଡ଼ିଆ ନା
ବାବା।
ଧଡ଼ିଆ ନା?
ଧଡ଼ିଆ ବାବା।
ଧଡ଼ିଆ ମାନେ ବାବା।
ମଢିଆ, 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 ଧଡ଼ିଆ ମଢିଆ।
ସେମାନେ ମଢିଆ, ସରି, ମଢିଆ।
ଧଡ଼ିଆ, ଧଡ଼ିଆ, ମଢିଆ, ମଢିଆ।
ଆମେ ଏଇଠି ଭିଡ଼ିଓ ରଖୁଛୁ, ଆଗରେ ଟିକେ
ଭିଡ଼ିଓ କରିବୁ।
ଆଉ ଭିଡ଼ିଓ ତ ଭାଇରାଲ ହେଲା, ଆପଣମାନେ ଦେଖିଥିବେ, ଗୀତ ବୋଲୁଥିଲା।
ହଁ, ତ
ଗୀତ ଏଇଠି ଟିକେ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିଛୁ। ଏଇଟା ହେଉଛି ନା ସୁରଜ ନା କୋଉ ଟ୍ରାକ୍ଟର ଗୋଟେ।
ଦର୍ପଣ ଗଳିଗଲା।
ଦେଖନ୍ତୁ, ଦର୍ପଣ ଏଣ୍ଡୁ ଗଳେଇ ଦେଇଥାନ୍ତା ଏଇନା।
ହାତ ଦେଇଥିଲା, ଗଳେଇ ଦେଇଥାନ୍ତା। ସାଙ୍ଗମାନେ, ହେଉଛି ଆମ ସିନୁ ସୁନ୍ଦରୀ। ଅନିଲ, ମରିବୁ, ଯାଉଥା, ଯା, ମରିବୁ ଯା।
ଏମିତି କଣ ଧରୁଛୁ ଗୋଟେ?
ଧଇଲୁ, ମୁଁ ଧରି ପାରୁନୁ, ଖାଲି ହାତ ତଳକୁ ଏମିତି ତଳକୁ ଯାଉଛି।
ସାମାନ ଦେଖନ୍ତୁ, ଆମେ 9ଟା ଆଡ଼େ ଯାଉଛୁ। ମାନେ ଆଜି ଆମର ପୁରା ପୁରା ଅଧିକ ଭିଡ଼ ହେଇଥିଲା। ଆମେ କଣ୍ଡା ସାହି ଆପଣମାନଙ୍କୁ ଦେଖିନଥିଲେ, ଆଜି ଦେଖେଇଲୁ। ନଟା ତ ଆପଣମାନେ ଦେଖିଥିବେ ଆମର ଅଧିକ ଭିଡ଼ିଓରେ। ଆଉ
ପ୍ରାୟ ଭିଡ଼ିଓ ଆମେ ନଟାକୁ ଆସୁ।
ଦେଖେଇଛୁ ନଟା ଇଏକୁ।
ଇଧର आओ, ଇଧର। ସୁନ୍ଦରୀ।
ମାନେ ତ ସେଇଠୁ ଆଉ ହେଉଛି 9ଟା ଆଡ଼େ ଆମେ ପୁଣି ଆଇଛୁ। ଆପଣମାନେ ଏ ଜାଗା ତ ସବୁବେଳେ ଦେଖିଥିବେ। ହଁ ନା, ଆପଣ ଆମ ତମ ଆଡ଼େ କଦମ ଫୁଲ ହେଇଛି? ଆମ ଆଡ଼େ ତ ପୁଳା ହେଇଛି।
ତୋଳିକି ନବା ସାଙ୍ଗମାନେ।
ଚାଲନ୍ତୁ, କଦମ ଫୁଲ ଆଣିବା।
ଇଏ ହଉଛି କଣ ଏମିତି ଗୋଟେ କୁହନ୍ତି?
ତଳ ପଦ୍ମର ଗଛ। ମାନେ ଭାଙ୍ଗି ଦେଇନି, ଫୋପାଡ଼ି ଏମିତି।
ଆମକୁ ନ ଦେଇ ସେ ଫିଙ୍ଗିଦେଲେ।
ସେଇଟା ହେଲା ସାଙ୍ଗମାନେ, ଆପଣ ଯଦି କିଛି ଗଛ ମାନେ ଲଗେଇବା ଚାହୁଁଥିବେ, ତା ଦେହରେ ଡାଳରେ କେବଳ ସେ ଲାଗେ ମାନେ।
ସାଙ୍ଗମାନେ, ଆପଣ ଥରେ ଏଇ ଭିତରଟା ଟିକେ ଦେଖନ୍ତୁ।
ୟା ଭିତରେ ବି
ଭିତରଟା ଟିକେ ଦେଖନ୍ତୁ, କି ଭଳିଆ ପାଣି ହେଇଛି ବାରି।
ଏଇଠି ଏଡେ ଏଡେ ବାମୁଣିଆ ବେଙ୍ଗ ଅଛନ୍ତି ବାବା, କି ଭଳିଆ
ଖାଲି ବାରି ସାରା ଖାଲି ପାଣି, ସାପ
ଆମେ କାଳୁର ମୋର ଆଇଥିଲୁ ବା।
ମାନେ ସହଜ ସାଙ୍ଗମାନେ, ଚାରିଆଡ଼େ ଖାଲି ପାଣି ପାଣି କେତେବେଳେ ଆମ ଗାଁ ବୁଡ଼ିଯିବ, ଆମେ କେହି ଜାଣିପାରିବୁନୁ ନାଲମା।
ପାଣି ପାଣି।
ଏମିତି ବର୍ଷା ହେଇଥିଲା ଯେ ପୁରା ଏଇଆଡ଼େ ପୁରା ପୁରି ପାଣି ରାସ୍ତା
ଆମ ଗାଁ କେବେ ବି
ଚମ୍ପା ଫୁଲ ଆଣିବା, ଗୋଲାପ।
କାହିଁକି ସାମାନେ, ଯେତେବେଳେ ଆମ ଗାଁ ଆଉ ବୁଡ଼ି ନ ଯାଉ, ଯେତେବେଳେ ଆମ ଗାଁ ଆଉ ବୁଡ଼ି ନ ଯାଉ, ମାନେ ମଲ୍ଲି କ'ଣ ଏଇଟା, ଚମ୍ପା ଫୁଲ ଆଣିଛି। ତା ସହିତ
ସାଙ୍ଗମାନେ, ଆମେ ଦେଖନ୍ତୁ, ସେମାନେ ଆଣିଦେଇଛନ୍ତି। ମୁଁ କାନ ଫାନରେ ଖସିବିନି।
ନା ନା, କାନରେ କଣ, କାନରେ ଖସିବନି।
କାନ ଫାନରେ କିଛି ଖସା ଖସି।
କାନରେ ଇଏ ଫୁଲେଇ ଭଳିଆ ଖସିବ ଗୋଟେ।
ତା ଫୁଲେଇ।
ସେମାନେ ଦେଖନ୍ତୁ କି ଜଣଙ୍କ ଘର, ତାଙ୍କର କେତେ ଚାରିଆଡ଼େ ଖାଲି ଗଛ ଥିଲା, ସବୁ କଟା ହେଇଯାଇଛି। ମାନେ ଧୀରେ ଧୀରେ କଦମ ଫୁଲ କେତେ ହେଇଛି, ସେମାନେ ଦେଖାଯାଉନି।
ପାରିବା ଏ ଗଛ ଅଛି, ଏ ଗଛ ପାଖରେ ଅଛି ବହୁତ।
କେଇଜା ଓ ଏପଟେ ବି ଆମରି ଗାଁ, ମାନେ ଆମରି ଏଇଟା, ଏପଟେ ବି ଆମରି ଗାଁ। ଆମେ ଯାଉନୁ।
ଆମ ଜାଗାରେ ଏଇ କଦମ
କଦମ ଫୁଲ ହେଇଛି କେତେ।
ନା, ଠାକୁର ଆଉ ସମସ୍ତେ।
ଦେଖନ୍ତୁ କେତେ ଫୁଲ ହେଇଛି। ଆରେ ଆରେ ଦେଖନ୍ତୁ, ଆରେ କଣ ଏମିତି?
ଇଏ କଣ? ଇଏ ମାଇ କଣ?
ତା ସାଙ୍ଗରେ ଗୋଟେ କୁକୁର, ଛୋଟ ଛୁଆ କୁକୁରଟା ଆଇଲା, ତାକୁ ଦେଖିକି ଗୋଡେଇଲେ।
ଗୋଡ ହଉନି ଭାରି।
ସେ କିନ୍ତୁ ସମସ୍ତେ ଖାଲି ଗୋଡେଇବ କିନ୍ତୁ କୁକୁର, ମାନେ ସେ କାମୁଡେ। ହଁ, ଦେଖନ୍ତୁ କେତେ କଦମ ଫୁଲ। ଆପଣଙ୍କ ଆଡ଼େ ହେଇଛି ନା ନାହିଁ କମେଣ୍ଟରେ କହିବେ। ହଁ।
ଟେକିବି କାହାକୁ ହାତ ପାଇବା?
ନା ନା, ମତେ ଭାଇ କେତେ ଟେକ କରିନି।
ଏଇଠି ବା ହେଇଛି ଫୁଲ।
ଆରେ ସତରେ ତ।
ଆରେ ଏଟା ହେଲେ ଫୁଲ ମାନେ ଭଲ ପାଇଛି। ସେମାନେ ଦେଖନ୍ତୁ, ସେ ଫୁଲ ଆଣନ୍ତି, ମାନେ ତା ଦେହରେ ଆଉ ଉପରେ ଉପରେ ଟିକେ ଅଳ୍ପ ଅଳ୍ପ ହେଇଛି ଦେଖି।
ଏଇଟା ପୁରା ଅଳ୍ପ ମାତ୍ର ହେଇଛି ତ।
ଏଇଟା ବି ସେଇ ଗୋଟିଏ ଫୁଲ।
ଛଡେଇବାକୁ ଭଲ
ଗୋଟେ ଫୁଲ।
ହାତ ଲାଗିଯାଉ ସାଙ୍ଗମାନେ।
ପଡ଼ିଗଲା। ଦେଖନ୍ତୁ, କେମିତି ଛଡ଼େଇବାକୁ ଭଲ ଲାଗେ।
ଦେଖନ୍ତୁ, ମୁଁ ଗୋଟେ ଛଡେଇ ଦେଇଦେଇ। ଏଇଟା ମସ୍ତ ହେଇଛି ନା ନାଇଁ ଆପଣମାନଙ୍କୁ?
ଆଉ ସିଆଡ଼େ ଫୁଲ ହେଇଛି ଯେ ହେଲେ ତା ଉପର ଆଡ଼ିକି ଆମ ହାତ ତ ପାଇବନି।
ଆଉ ଥରେ ଚେଷ୍ଟା କରିବ ନଗି ନେଇକି ଆସିବାକୁ।
ହଁ, ଦେଖନ୍ତୁ ସେ କୁକୁର କେମିତି ବଇଛି, ପିଣ୍ଡାରେ କେମିତି ବଇଛି।
ଆଉ ଥରେ ଚେଷ୍ଟା କରିବ ନଗି ନେଇକି ଆସିବ।
ଦେଖନ୍ତୁ, ହଁ, କୁକୁର କେମିତି ବଇଥିଲା ଏଇନା, ଆପଣମାନେ ଦେଖିଥାନ୍ତେ। କଣ? ହଁ, ଇଏ ଖାଲି କାନ୍ଦୁଛି।
ଇଟିଲି ବାଲି, ଇଟିଲି ବାଲି ଗୀତ ବୋଲୁଥିଲି।
ହଁ, ଦେଖନ୍ତୁ କି ଭଲ ସୁନ୍ଦର କୁକୁରଟା, ହେଲେ କାମୁଡ଼େନି, ଖାଲି କିନ୍ତୁ ଗୋଡେଇବ।
ବହୁତ ସୁନ୍ଦରିଆଟା ସେ।
ଆମ ସିନ୍ଦା ଦେଖି ଖାଲି ବୁଲୁଛି।
ଆଉ ଗୋଟେ ଗାଡ଼ିଆ କଥା କହୁନି।
ଆ।
ଚାଲନ୍ତୁ, କହୁନ, ଆଉ ଗୋଟେ ଗାଡ଼ିଆ ଦେଖେଇଦେବା ସେପଟେ। ଆଉ ଗୋଟେ ଗାଡ଼ିଆ।
ନା, ଆଉ ଗୋଟେ ଗାଡ଼ିଆ ବି ଅଛି, ସେଇଟା ଦେଖିବା ପାଇଁ।
ଏଇ ସେ ରୋଳା କଥା ତ ଆମେ ବୁଲିକି ଆସିଲା ବେଳକୁ।
ଆରେ ନାଗ ସାପ ବି ସାଙ୍ଗମାନେ ଅଛନ୍ତି, ଆମେ ଥରେ ଦେଖିଥିଲୁ, ଥରେ ଦେଖିଥିଲି ନାଗ ସାପ। ସେଇ ଗାଡ଼ିଆ ତ ପୁରାପୁରି ବୁଡ଼ି ଯାଇଥିବ, କାରଣ ଏଗାର ଏମିତି ଗାଡ଼ିଆ ଏମିତି ହଉଛି। ଆରେ ଏଠି କ'ଣ ହେଇଛି? ଏ କେତେ ଇଏ ଛାଡ଼ି ଯାଇଛି ଭାଇ। ସାଙ୍ଗମାନେ, ଆଉ ହଉଛି ଯେଉଁ କ'ଣ ଆଡ଼େ ବି ଏମିତି ଅଳ୍ପ ଅଳ୍ପ ପାଣି ହେଇଛି। ସବୁ ଗାଡ଼ିଆ ତ ବୁଡ଼ି ଯାଇ। ଦେଖିବା ନଟା ଗାଡ଼ିଆର କ'ଣ ଅବସ୍ଥା ହେଇଛି। ମାନେ ଆମେ ତ ଦେଖିଛୁ, ଆପଣମାନଙ୍କୁ ଟିକେ ଦେଖେଇବୁ ଆଉ।
ଆପଣମାନେ ଦେଖିଥିବେ।
ଆପଣମାନଙ୍କୁ ଟିକେ ଦେଖେଇବୁ ଆଉ। ଏଇଠି ଦେଖନ୍ତୁ, ଏଇ ଦେଖୁନୁ ପଳଉଛି।
ଆସନ୍ତୁ।
ଚାଲନ୍ତୁ ଯିବା। ହଁ। ହଁ। ମତେ ଟିକେ ଦେ। ଦେଖନ୍ତୁ ଫୁଲ ମାନେ ଫୁଟିନି ଏଟା। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଆ ଭିତରେ ବି ଖାଲି ପାଣି, ଭିତରେ ଚାରିଆଡ଼େ ଖାଲି ପାଣି, ଚାରିଆଡ଼େ ତ ଖାଲି ପାଣି ପାଣି ପାଣି। ଆଉ ଦେଖନ୍ତୁ, ଆମେ ସିଆଡ଼ୁ ବି ଆସିକି ଗାଡ଼ିଆ ପାଖରେ ପହଞ୍ଚିଗଲାଣି। ଗାଡ଼ିଆର ଅବସ୍ଥା ଦେଖନ୍ତୁ ଆପଣମାନେ। ଏପଟେ ରାସ୍ତା ଅଛି, ଆପଣଙ୍କୁ ଯାଇକି ବି ଦେଖେଇ ପାରିବୁ। ହାଣ୍ଡି ଦିଆ ଚଳିବ।
ଆଉ
ଆମ ଦେଖନ୍ତୁ ଏ ଗାଡ଼ିଆ। ଆରେ, ସେଇଟା କ'ଣ ଗୋଟେ ବାହାରୁଛି? ଆରେ, ସାପ ନୁହଁରେ, ଗୋଟେ କ'ଣ ସେଇଟା?
ପାଣି କୁଆ।
ପାଣି କୁଆଡ଼େ କେହି ମାନେ ପାଣି କୁଆ। ହଁ, ଦେଖନ୍ତୁ କେଇଜା ପାଣି। ଆମେ ତ ଆପଣମାନଙ୍କୁ ଥରେ ଦେଖି ଆଡ଼ିକି ଆଇକି ଦେଖିଥିବୁ। ହେଲେ ଏତେ ଆ ଦେହରେ ପାଣି ଥିଲା, ହେଲେ ଏତେ ପାଣି ନଥିଲା। ଏବେ ଦେଖନ୍ତୁ ମାନେ କେଇଜା ପାଣି। ଦଳ ଅଧିକ ହେଇଯାଇଛି ବୋଲି ପାଣି ଦେଖାଯାଉନି, ଅଧିକ ପାଣି ହେଇଯାଇଛି ପ୍ରକୃତରେ। ତମ୍ପ ସାପ ଗୋଟେ ଛୁଆ କରୁଛି। ଆମେ ଯାଉଛୁ ସାଙ୍ଗମାନେ। ତମ୍ପ ସାପ ଜଣେ ତମ୍ପ ସାପ ଛୁଆ କରିଛି କହୁଥିଲେ। ଆଉ ଆମେ ପଳଉଛୁ ଏବେ ସାଙ୍ଗମାନେ। ତମ୍ପ ସାପ ଗୋଟେ ଛୁଆ କରିଛି। ଆମେ ଏବେ ଯାଉଛୁ ଭାରି ଆମ ଘରକୁ। ଆଉ ଆଜିର ଭିଡ଼ିଓ ଅଧିକ ଲମ୍ବା ହେଇଯାଇଛି, ମାନେ କେତେ ଘଣ୍ଟା ମିନିଟ୍ର ମାନେ ହେଇଥିବ ଆମେ ଜାଣିନୁ। ଆଉ ଦେଖିବା, ଆଜି କିନ୍ତୁ ବହୁତ ବଡ଼ ଭିଡ଼ିଓ ହେଇଯାଇଛି ରେ ସାଙ୍ଗମାନେ। ଯଦି ସେ କୁକୁର ଗୁଡ଼ା ପଳେଇ ଆସିବେ ନା ସାଡ଼ୁ, ଆମ ବେଳା ଖରାପ କରିଦେବେ। ଆଇଲେ ବୋଧେ ନା କିଏ ଆସିନାହାନ୍ତି, ଆଉ ଶୋଇପଡ଼ିନ୍ତି ବୋଧେ ମେଘ ପାଗରେ। ତା ସେଇଠୁ ଯାଇକି ଆମେ ଏବେ ଘରକୁ ଯାଉଛୁ। ଗାଡ଼ିଆ ତ ଆପଣମାନେ ଦେଖିଲେ କେଇଟା ପାଣି। ଆଉ ଆମେ ଏବେ ଘରକୁ ଯିବୁ ଭାରି। ସାଡ଼େ ସବୁ ସ୍ତ୍ରୀ ଲୋକମାନେ ଧୂପ ଦେବାକୁ ବି ଆସି ସାରିଲଣି। ଦେଖାଉନି, ମାନେ ଟିକେ ଏମିତି ରାତି ଆଇଲାଣି ତ, 6ଟା 13 ହେଲାଣି।
ମାନେ ଆମେ 4:30ଟା 6:13।
ଜୁମ୍ ମାନେ ଟିକେ ଜୁମ୍ ଗଲେ ଦେଖାଯିବନି ଭଲ ଲାଗେ ପାଇଁ। ମାନେ ତାର ସକାଳ ବି ମାନେ 4ଟା ବେଳ ସେମିତି ଅଛି, ସେଥିପାଇଁ ଟିକେ ଜୁମ୍ କଲେ ଦେଖାଯାଉନି ଆଉ।
ଆରେ, ତୁ ମତେ କହିଲୁ, ମୁଁ ଗାଡ଼ିଆ ଉପରକୁ ଭିତରେ ପକେଇ ଯାଇଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ଅଛି ବଲ୍।
ସୁନ୍ଦର କୁକୁରଟା।
ଦେଖିପାରୁଥିବେ, କଦମ ଫୁଲ ବି ଛିଣ୍ଡେଇ ସାରିଲା ପରେ ଏମିତି ବଲ୍ ବାହାରେ।
ସାଙ୍ଗମାନେ, ଆପଣ ଆମେ ଏବେ ଯାଉଛୁ ଭାରି।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଛୁ ଭାରି, ପୁଣି ଆଇଲୁ ଭାରି। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ଜହ୍ନ ବାହାରିଛି। ରାତି ତଥାପି ଆମେ ଭିଡ଼ିଓ କରୁଛୁ। ଦେଖିପାରୁଥିବେ ଏପଟେ ଗଛ କେତେ, ଇଏ ହଉ ସବୁ ତାଳ ଗଛ।
ଦେଖନ୍ତୁ।
ଦେଖନ୍ତୁ।
ଆକାଶଟା କେତେ ସୁନ୍ଦର ଦେଖାଯାଉଛି।
ଫୋନ୍ ଦେଖାଯାଉଛି, ରିଏଲ୍ ଦେଖାଯାଉଛି।
ତାପରେ
ପୁରା ଆଜି ପୁରା ଗୋଲ ଜହ୍ନ ହେଇଛି ନା?
ହଁ। ତାପରେ ସେଇଠୁ ଆମେ ଏବେ ଆମ ଗାଁକୁ ଯାଉଛୁ। ଆମ ଗାଁରେ ପହଞ୍ଚିଗଲାଣୁ। ଆମେ ଆଉ ମାନେ ଏତେ ଗୋଟେ ଭିଡ଼ିଓ ରଖିଦେବୁ, ମାନେ କାହିଁ କହିଲୁ ନା, କେତେ ଭିଡ଼ିଓ ହେଇଗଲାଣି, କେତେ ଘଣ୍ଟା।
ଆମେ ନା ଏଇଟା ଆମେ ଭିଡ଼ିଓ ରଖିଦେବୁ ଫାଇନାଲ୍। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଶଙ୍ଖ ପାଖରେ ପହଞ୍ଚିଗଲାଣି। କେମିତି ହେଇଛି ଆକାଶଟା ଆଜି ଦେଖନ୍ତୁ। ଏପଟେ ବି ଦେଖନ୍ତୁ।
ଜହ୍ନ ସେପଟେ ଦେଖ।
ଜହ୍ନ ସେପଟେ ଦେଖାଯାଉଛି, ହେଲେ ଏପଟେ ଦେଖାଯାଉନି। ସାଙ୍ଗମାନେ, ଆମେ ଏଠି ଭିଡ଼ିଓ ରଖିବୁ ଏବେ। ସାଙ୍ଗମାନେ, ଆମେ ଏଠି ଭିଡ଼ିଓ ରଖୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।
ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।